ଅରବିନ୍ଦ କେଜରିୱାଲଙ୍କୁ ଆମେ ଦେଖିବାକୁ ପାଉଛୁ। ମନୀଷ ସିସୋଦିଆ ରହିଛନ୍ତି ନିଶ୍ଚିତ ଭାବରେ ଆପ୍ ପାଇଁକି ସେଲିବ୍ରେସନ ମୁହୂର୍ତ୍ତ ପୂଜା ଏବଂ ସମ୍ଭବତଃ ଦିଲ୍ଲୀର କୌଣସି ମନ୍ଦିର ଏହା। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ମନ୍ଦିର ବୁଲିବାର ରାଜନୀତି, ଇଏ ତ ଏଇ ଇଲେକ୍ସନରେ ପର୍ଯ୍ୟାପ୍ତ ଦେଖିବାକୁ ମିଳିଥିଲା। ଏବଂ ଏଥିରେ ପୂର୍ବରୁ ଅନ୍ୟ ଦଳ ନେତାମାନେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ କଥା ସମାଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ପ୍ରକାର ପ୍ରକ୍ରିୟା ସବୁ ଦଳ ଆରମ୍ଭ କରିଦେଇଛନ୍ତି। ମନ୍ଦିର ଯିବା ଏବଂ ସବୁ ପ୍ରକାର ଧାର୍ମିକ ଅନୁଷ୍ଠାନକୁ ଯିବା, ବ୍ୟକ୍ତିବିଶେଷମାନଙ୍କ ପାଖକୁ ଯିବା। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ କିନ୍ତୁ ଆମ୍ ଆଦମୀ ପାର୍ଟି ପାଇଁ ତ ନିଶ୍ଚିତ ଭାବରେ ଆଶୀର୍ବାଦ ନେବାର ସମୟ, କାହିଁକିନା ଇଏ ଯେଉଁ ପ୍ରକାର ନୂଆ ବିଜୟଧାରା ଆରମ୍ଭ ହୋଇଛି, ଦଳ ଚାହିଁବ ଯେ ଏ ବିଜୟଧାରାକୁ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରତିଫଳିତ କରିବା ପାଇଁକି। ତ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଯେଉଁ ଫର୍ମୁଲା ନେଇକି ରାଜନୀତିକୁ ଆସିଥିଲେ, ତା ନିଶ୍ଚିତ ଭାବରେ ଅନ୍ତତଃ ପଞ୍ଜାବବାସୀ ସ୍ୱୀକାର କରିଛନ୍ତି ଏବଂ ଫ୍ୟାକ୍ଟର୍ସ ଅନେକ କିଛି ରହିଛି। ପଞ୍ଜାବରେ ଯେଉଁଭଳି ଭାବେ କ୍ଲିନ୍ ସୁଇପ୍, 91 ଆସନ ଲିଡ୍ କରୁଛି କଂଗ୍ରେସ, 17 ଯାଇକି ପଛରେ ପଡ଼ିଛି ଏବଂ ଏହି ଏକତରଫା ବିଜୟ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ଆମ୍ ଆଦମୀ ପାର୍ଟି ପାଇଁ ଏବଂ ଅରବିନ୍ଦ କେଜରିୱାଲଙ୍କ ପାଇଁ ମଧ୍ୟ। ତ ସେଇ ଦୃଷ୍ଟିରୁ ଇଏ ଭଗବନ୍ତ ମାନ ମଧ୍ୟ ଧୁରି ଆସନରୁ ବିଜୟୀ ହୋଇଛନ୍ତି, ବ୍ରେକିଂ ନ୍ୟୁଜ୍ ଆମର ଯାହା ରହିଛି। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭଗବନ୍ତ ମାନଙ୍କୁ ନେଇକି କମେଡ଼ିଆନରୁ ମୁଖ୍ୟମନ୍ତ୍ରୀ ଆମେ କହୁଛେ, କିନ୍ତୁ ଯାହା ବି ହେଉ ବର୍ତ୍ତମାନ ସ୍ଥିତିରେ ପଞ୍ଜାବବାସୀ କେଜରିୱାଲଙ୍କର ଫର୍ମୁଲାକୁ, ଆପ୍ର ଆଇଡ଼ିଓଲୋଜିକୁ ସ୍ୱୀକାର କରିଛନ୍ତି ବା ଯେଉଁ ଯେଉଁ ପ୍ରକାର ପ୍ରତିଶ୍ରୁତି ଆମ୍ ଆଦମୀ ପାର୍ଟି ନେଇକି ଆସିଛି, ସେ ଆପଣ ଦିଲ୍ଲୀ ବିକାଶର ମଡେଲ କଥା କୁହନ୍ତୁ କିମ୍ବା ଯାହା ଯାହା ମ୍ୟାନିଫେଷ୍ଟୋରେ କୁହାଯାଇଛି, ତାକୁ ଅନ୍ତତଃ ପଞ୍ଜାବବାସୀ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରୁଛନ୍ତି ଯେ ସେ ପ୍ରକାର ପଲିଟିକ୍ସ, ରାଜନୀତିରେ ପରିବର୍ତ୍ତନ ଦରକାର ଲୋକମାନଙ୍କୁ ଏବଂ ଯେଉଁ ପ୍ରକାର ଏ ପୁରୁଣା କାଳିଆ ରାଜନୀତିର ଧାରା ହେଲାଣି, ତା ଦେହରେ ଲୋକ କିଛି ବଦଲାव ଚାହୁଁଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି। ପଞ୍ଜାବ ତାହା ହିଁ ସଂକେତ ଦେଉଛି।
ଓକେ, ମନୋରଞ୍ଜନ ଦାସ ଆମ ସହିତ ରହିଛନ୍ତି। ପ୍ରକୃତରେ ଯେଉଁ କଥା ରାଧାମାଧବ କହୁଥିଲେ, ଶ୍ରୀଯୁକ୍ତ ଦାସ, ଇଏ ଆପ୍ର ଇଲେକ୍ସନ ଏଜେଣ୍ଡା, ଷ୍ଟ୍ରାଟେଜି ବା ଆପ୍ର ମ୍ୟାନିଫେଷ୍ଟୋର କମାଲ ନା କଂଗ୍ରେସର ଭୁଲ? କାରଣ ଫେବୃଆରୀରେ ଆପଣ ଇଲେକ୍ସନକୁ ଯାଉଛନ୍ତି, କିନ୍ତୁ ସେପ୍ଟେମ୍ବରରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି। ତାପରେ ପରେ ଦଳିତ ଚେହେରା ଭାବେ ଚନ୍ନିଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ନା ସମୟ ଅଛି ନା ସୁଯୋଗ ଅଛି କିଛି ରାଜ୍ୟ ପାଇଁ କରିବା ପାଇଁ। ଏବଂ କ୍ୟାପ୍ଟେନ୍ ଭର୍ସେସ୍ ସିଦ୍ଧୁ, ପୁଣି ଚନ୍ନି ଭର୍ସେସ୍ ସିଦ୍ଧୁ, ଇଏ କୋଉଠି ନା କୋଉଠି ଗ୍ରାଣ୍ଡ ଓଲ୍ଡ ପାର୍ଟି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ପରାଜୟର ଏବଂ ପ୍ରମୁଖ ଫ୍ୟାକ୍ଟର?
ଦେଖନ୍ତୁ, ତାଙ୍କର ସଫଳତା ଯେତିକି ନୁହେଁ, ସେମାନେ ଗତଥର ଆମର ସେଠି ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ଥିଲେ ଏବଂ ଇଲେକ୍ସନ୍ ହେବା ଆଗରୁ ସେଠି ମଧ୍ୟ ଆପ୍ ତାର ସଂଗଠନ ବିସ୍ତାର କରିଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଦେଖିଲୁ ଏତେ ଜୋରରେ ସେମାନେ ବିସ୍ତାର କଲେଣି, ସେଠି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ବିଶ୍ୱାସକୁ ନିଆଗଲା ଏବଂ ସଭାପତି ଭାବରେ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଉପସ୍ଥାପିତ କରାଗଲା, ଯେଉଁଠିକି ବିରୋଧୀ ଦଳ ଭାବରେ ଆପ୍ ସେଠି ପଞ୍ଜାବରେ ସ୍ଥାନ ପାଇଥିଲା। ସଂଗଠନ କିନ୍ତୁ ଥିଲା ଆଜ୍ଞା।
20 ଆସନ ପାଇଥିଲା।
20 ଆସନ ପାଇଥିଲା, କିନ୍ତୁ ସରକାରରେ ଆସୁଛି ବୋଲି ଏତେ ସ୍ପେକୁଲେସନ୍ ପୁରା ହେଇଯାଇଥିଲା। କିନ୍ତୁ ଲୋକ ତାଙ୍କର ବିଶ୍ୱାସ ସ୍ଥାପନ କରିଥିଲେ କଂଗ୍ରେସ ଉପରେ, ଅମରିନ୍ଦର ସିଂଙ୍କ ଉପରେ ବିଶ୍ୱାସ ସ୍ଥାପନ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ତାଙ୍କର ଯେଉଁ ଦିଲ୍ଲୀର କଥା କହୁଛନ୍ତି, ଦିଲ୍ଲୀର ଯାହା ଯାହା କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ କଥା ତାକୁ ଥୋଇଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗ୍ରହଣ ହେଇଥାଇପାରେ, ହେଇଥିବ ମଧ୍ୟ। କିନ୍ତୁ ବିଶେଷ ଭାବରେ ମୁଁ ପୁଣି ଥରେ କହୁଛି, ପଞ୍ଜାବ ଲୋକ ସଦାବେଳେ ଆମେ ଦେଖିଛୁ, ଯେଉଁମାନେ ଆମର ବି ଯିବା ଆସିବା କରୁଛନ୍ତି, ବହୁତ କଥା ରହିଛି, ସେମାନେ ଭାରି ଡିସିପ୍ଲିନ୍ ଲୋକ। ଏଇଟାକୁ ଯେତେବେଳେ ଦିଅନ୍ତି କ୍ଲିଅର ମ୍ୟାଣ୍ଡେଟ୍ ଦିଅନ୍ତି। ଏବଂ ଏଇ ଯେଉଁ ତୁ ତୁ ମେ ମେ ରହିଲା, ଅମରିନ୍ଦର ସିଂ ଯିବା, ଆପଣ କହୁଛନ୍ତି ଦୁଇ ଜଣ ଭିତରେ ଲଢ଼େଇ ହେଉଥିଲା, ସେଠି ଅମରିନ୍ଦର ସିଂଙ୍କର ଲଢ଼େଇ ହେଉଥିଲା, ସିଧୁଙ୍କର ଲଢ଼େଇ ହେଉଛି, ଚନ୍ନିଜୀଙ୍କ ସାଙ୍ଗରେ ଲଢ଼େଇ ମଧ୍ୟ ହେଉଛି। ଏ ତିନି ତିନି ଜଣଙ୍କ ଭିତରେ ଲଢ଼େଇ ହେଉଛି ମୁଖ୍ୟମନ୍ତ୍ରୀ ପାଇଁ, ଯେଉଁଟାକି ଲୋକ ପସନ୍ଦ କଲେ ନାହିଁ, ଟୋଟାଲି ବିଲକୁଲ ପସନ୍ଦ କରିନାହାନ୍ତି। ମୁଁ ଜାଣିଛି ସେତେବେଳେ ମଧ୍ୟ ଯେଉଁ ସାମ୍ବାଦିକମାନେ ସେଠି ଅଛନ୍ତି, ଯେଉଁମାନେ ଯାଇଥିଲେ, ସେମାନେ ବି କହୁଥିଲେ ଯେ ନାଇଁ, ଏଇଟା ଖରାପ ପ୍ରଭାବ।
ବଡ଼ ଖବର ଆସୁଛି, ଚରଣଜିତ ସିଂ ଚନ୍ନି ଦୁଇଟି ଯାକ ଆସନରୁ ହାରୁଛନ୍ତି। ପଞ୍ଜାବରେ ଅମାନତ ହରେଇଛି କଂଗ୍ରେସ, ଏକଦମ ଧରାଶାୟୀ, ଶକ୍ତିହୀନ କହିଲେ ଭୁଲ ହେବନି। ହାରିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ମାତ୍ର 5 ମାସ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା, ଦଳିତ ଚେହେରା ଥିଲେ, କିନ୍ତୁ ଦୁଇଟି ଯାକ ସିଟ୍ ଚମକୌର ସାହିବ ଏବଂ ଭଦୌର ସିଟ୍ରୁ ହାରିଯାଇଛନ୍ତି ଚରଣଜିତ ସିଂ ଚନ୍ନି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ସ୍ଥାନରୁ ଲଢୁଥିଲେ, କିନ୍ତୁ ଦୁଇ ଦୁଇଟି ଆସନ ହରାଇଛନ୍ତି। ୟାଠୁ ବଡ଼ ବିପର୍ଯ୍ୟୟ ଆଉ କିଛି ନ ହେଇପାରେ ଦଳ ପାଇଁ।
ଏବଂ ୟା ବଦଳରେ ବରଂ ଆପଣ ଯଦି କ୍ୟାପ୍ଟେନ୍ ସାହେବଙ୍କୁ ରଖିଥାନ୍ତା ଅମରିନ୍ଦର ସିଂଙ୍କୁ, ହୁଏତ କିଛି ସ୍ଥିତିରେ ଉନ୍ନତି ହେଇଥାନ୍ତା।
ନିଶ୍ଚିତ ଭାବରେ ସେଇ କଥା କହୁଛି ମୁଁ, ଯେଉଁଟା ନିଷ୍ପତ୍ତି ଯେଉଁଟା ହେଇଛି, ଇମିଡ଼ିଏଟ୍ ନିଷ୍ପତ୍ତି ଗୋଟେ ନେଇଯିବାଟା ରାଜନୀତିରେ ଗୋଟେ ପିଲାଳିଆ ଖେଳ ମଧ୍ୟ ହେଇଥାଇପାରେ। ଏବଂ ଯେଉଁଟାର ରେଜଲ୍ଟ ଆମେ ଦେଖୁଛେ ବର୍ତ୍ତମାନ ଯେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଣି ବଦଳିଲା ପରେ ଆଉ ଜଣେ କହୁଛି ମୁଁ ମୁଖ୍ୟମନ୍ତ୍ରୀ ମଧ୍ୟ ହେବି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାଟା ଲୋକ ଦେଇନାହାନ୍ତି, ଆକ୍ସେପ୍ଟ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିବାଟା ନିଶ୍ଚିତ ଗୋଟେ ଭୁଲ ନିଷ୍ପତ୍ତି।
କିନ୍ତୁ ଅକ୍ଷୟ ସାହୁ, ଏ ପ୍ରକାର ଷ୍ଟ୍ରାଟେଜିକାଲ ମିଷ୍ଟେକ୍ ନା କ'ଣ କହିବେ? କଂଗ୍ରେସ ଲିଡରସିପ୍ ପଞ୍ଜାବକୁ ଏତେ ସହଜରେ ହାତକୁ ହାତଛଡ଼ା କରିବାକୁ କେମିତି ଦେଲା?
ପଞ୍ଜାବରେ ଯେତେବେଳେ ଆପଣଙ୍କର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନେଇକରି କ୍ରାଇସିସ୍ ଚାଲିଥିଲା ବା କନ୍ଦଳ ଚାଲିଥିଲା, ଆପଣଙ୍କର ଟେଲିଭିଜନ ଷ୍ଟୁଡ଼ିଓରେ ବି ଗୋଟେ ଆଲୋଚନା ହେଇଥିଲା।
ଏବଂ ଫୋନରେ ବି ଆମେ କହିଥିଲୁ, they are taking a big risk. ଯେଉଁ ସମୟରେ ଆପଣ ଦେଖନ୍ତୁ, 2014ରେ ଯେତେବେଳେ ବିଜେପି ଆସିଲା, ତାପରେ ଆପଣ ଦେଖିବେ ଗୋଟେ saffron surge across the country ଚାଲିଥିଲା। ବିଜେପି ସବୁଆଡ଼େ ମାନେ ତାର ବିଜୟର ବାନା ଉଡ଼େଇ ଉଡ଼େଇ ଯାଇଥିଲା। ଗୋଟେ ଜାଗାରେ ସେମାନେ ଚେକ୍ ପାଇଥିଲେ, ସେ ଜାଗାଟି ହେଉଛି ପଞ୍ଜାବ, ଯେଉଁଠି କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜର ତାକତରେ, ନିଜର ବ୍ରାଣ୍ଡ ଭ୍ୟାଲୁରେ, ଗୋଟେ ପଲିଟିକାଲ ଲିଡରସିପ୍ର ତାର ଗୋଟେ ନିଜସ୍ୱ ଗୋଟେ ବ୍ରାଣ୍ଡ ଭ୍ୟାଲୁ ଥାଏ, ପଲିଟିକାଲ ନେଟୱାର୍କ ଥାଏ, ସେଇଟାକୁ ସେ କ୍ୟାରି କରେ। ସେଠୁ ସେ କୌଣସି ପ୍ରକାର ସେଣ୍ଟ୍ରାଲ ଲିଡରସିପ୍ ମାନଙ୍କର ସହାୟତା ପାଇନଥିଲା, ଆବଶ୍ୟକତା ବି ନଥିଲା।
ଏକଥା ମଧ୍ୟ କୁହାଯାଉଥିଲା ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଯଥେଷ୍ଟ ସ୍ୱାଧୀନତା ବି ଦିଆଯାଇଛି ତାଙ୍କର, ସିଏ କ୍ୟାଣ୍ଡିଡେଟ୍ ସିଲେକ୍ସନ କୁହନ୍ତୁ, ଯାହା ବି କୁହନ୍ତୁ, ହସ୍ତକ୍ଷେପ କରାଯାଉନଥିଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଟିକେ ଶୁଣନ୍ତୁ। ଟିକେ ଶୁଣନ୍ତୁ, ମୋତେ ଦେଢ଼ ଘଣ୍ଟା ଭିତରେ ମୁଁ ଗୋଟେ ପ୍ରଶ୍ନ ପାଇଛି, ମୁଁ କହିବି, ଦେଢ଼ ମିନିଟ୍ ଦିଅନ୍ତୁ। ତ ସେଇ ସମୟରେ ତାଙ୍କୁ ଦେଖନ୍ତୁ, ଯେଉଁ ସମୟରେ ତାଙ୍କୁ ଚେଞ୍ଜ କରାଗଲା, ସେ ସମୟରେ ଦେଖନ୍ତୁ ଆପଣଙ୍କର ଗାନ୍ଧୀ ଫ୍ୟାମିଲି ତିନି ଜଣ ଯାକ ସେମାନେ they are divided in their opinion. ପ୍ରାରମ୍ଭିକ ଅବସ୍ଥାରେ ସୋନିଆ ଗାନ୍ଧୀ ବ୍ୟାକ୍ କରିବାକୁ ଚାହିଁଥିଲେ ଅମରିନ୍ଦର ସିଂଙ୍କୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରିୟଙ୍କାଙ୍କ ପାଖରେ ଯାଇକରି ପହଞ୍ଚିଥିଲେ ଆପଣଙ୍କର ଇଏ ତାଙ୍କର ସିଧୁ ପହଞ୍ଚିଥିଲେ, ତ ସିଧୁ ତାଙ୍କୁ ବ୍ୟାକ୍ କଲେ। ସେଠି ଆପଣ ଦେଖିବେ ଯେଉଁ ସେଣ୍ଟ୍ରାଲ ଲିଡରସିପ୍ଙ୍କର ଯେଉଁ ଇନଡିସାଇସିଭନେସ୍ ତାଙ୍କର, ସେଇଟା ହିଁ ତାଙ୍କୁ କାଳ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଆଜି ଯଦି ପଞ୍ଜାବରେ ଯେଉଁ ବିପର୍ଯ୍ୟୟ ହେଲା କିମ୍ବା ଉତ୍ତରାଖଣ୍ଡରେ ଯେଉଁ ବିପର୍ଯ୍ୟୟ ହେଉଛି, ଏଇ ଦୁଇଟି ରାଜ୍ୟରେ କିଛି ଲୋକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ଆପଣଙ୍କର ହରିଶ ରାବତ ଆଜି ହାରୁଛନ୍ତି କି ସେଠି କଂଗ୍ରେସ ହାରିଲା, ହରିଶ ରାବତଙ୍କୁ ନା ସେଣ୍ଟ୍ରାଲ ଲିଡରସିପ୍ କଣ୍ଟ୍ରୋଲ କରିପାରିଲେ, ନା ଏଠି ଯେଉଁ ଆପଣଙ୍କର ସିଧୁ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, କାହାକୁ ସେମାନେ ତାଙ୍କୁ ମ୍ୟାନେଜ କରିପାରିଲେ। ତ ଏଇଟା ହାରିବାର ମୁଖ୍ୟ କାରଣ ହେଉଛି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର ନା ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭିଜନ ଅଛି ବର୍ତ୍ତମାନ ପାର୍ଟିକୁ କିଭଳି ଆଗକୁ ନେବେ। ଆଗକୁ ନେବା କଥା ଛାଡ଼ନ୍ତୁ, ଯାହା ଇଭେନ୍ ପ୍ରେଜେଣ୍ଟ ପୋଜିସନ୍ ଅଛି, ସେ ପ୍ରେଜେଣ୍ଟ ପୋଜିସନକୁ ମେଣ୍ଟେନ୍ କରି ରଖିବା ପାଇଁ ସେମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଗୋଟେ କିଛି ନୀତି ନାହିଁ ବା ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ
ଏବଂ ଦଳ ନୁହଁ, ନେତା ବଡ଼ ହେଉଛନ୍ତି କିଛି କିଛି ଜାଗାରେ।
ହଁ, କିଛି ଜାଗାରେ ନେତା ବଢ଼େଇ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ତାଙ୍କୁ ସବୁ ଜାଗାରେ, ତାଙ୍କୁ ଅଧିକାଂଶ ଜାଗାରେ ଡୁବେଇ ଦେଉଛି। ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ବି ସେ ଆପଣଙ୍କର କଂଗ୍ରେସ ହଉ କି ବିଜେପି ହଉ, ଯେଉଁଠି ଆପଣଙ୍କର ଗ୍ରାଉଣ୍ଡରେ ସ୍ଥିତି ନଥିବ, ନେତାମାନେ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ମସଗୁଲ ରହିବେ, ସେଠି ରେଜଲ୍ଟ ଏଇଆ ହିଁ ହବ। ତ ଏଇଟା ହେଉଛି ଗୋଟେ ଫ୍ୟାକ୍ଟ। ଏଇଟାକୁ ସମସ୍ତେ ଯେଉଁ ଦଳ
ଏଇଟା ସବୁ ଦଳ ପାଇଁ ଆପଣ ସତର୍କ ଘଣ୍ଟି ବୋଲି କହୁଛନ୍ତି?
ହଁ, ଏଇଟା ସବୁ ଦଳଙ୍କ ପାଇଁ। ଆପଣଙ୍କ ଆଗ ଆପଣ ମାଟିରେ ଛିଡ଼ା ହୁଅନ୍ତୁ, ତାପରେ ଆପଣ କେତେ ବାଟ ଉଡ଼ିବେ ସେଇଟାକୁ ଦେଖିବେ, ଉପରେ ଉଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ଇଏ ମାଟିରେ ପଡ଼ିକି ରହିଥିବେ, ଏଇଟା ସବୁବେଳେ ଉଡ଼ିବା ପାଇଁ ଯେଉଁ ସ୍ୱପ୍ନ, ଏଇଟା ହିଁ ସବୁ ଅଧିକାଂଶ ଜାଗାରେ।
କଂଗ୍ରେସର ଭବିଷ୍ୟତ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ନାଇଁ,
ଛତିଶଗଡ଼ ଏବଂ ରାଜସ୍ଥାନରେ କେବଳ ରହିଲା ଏବଂ ରାଜସ୍ଥାନରେ ମଧ୍ୟ ସ୍ଥିତି ଆପଣ ଜାଣିଛନ୍ତି, ସଚିନ ପାଇଲଟ ଗେହଲଟଙ୍କ ଭିତରେ ଯୋଉ ବିବାଦ, ତା ଭିତରେ ପଞ୍ଜାବ ବି ହାତରୁ ଗଲା। ଆ ଭିତରେ ଆଗକୁ କଂଗ୍ରେସର ସ୍ଥିତି କେମିତି ଦେଖୁଛନ୍ତି?
ନାଇଁ, କଂଗ୍ରେସର ସ୍ଥିତି ଆଗକୁ ଭଲ ଦେଖାଯାଉ ନାହିଁ। କାହିଁକି? ବର୍ତ୍ତମାନ କଂଗ୍ରେସର ଯେଉଁ କେନ୍ଦ୍ରୀୟ ନେତୃତ୍ୱ କହିଲେ ଆପଣଙ୍କର କଂଗ୍ରେସର ଯେ ଲିଡରସିପ୍ ରହୁଥିଲେ ଆଗରୁ, ତାଙ୍କର ଗୋଟେ ସର୍କଲ ରହୁଥିଲା, ଯେଉଁ ସେଇ ସର୍କଲ ଭିତରେ କିଛି ଅଭିଜ୍ଞ ଲୋକ ରହୁଥିଲେ, ପରିପକ୍ୱ ଲୋକ ରହୁଥିଲେ, ଯେଉଁମାନେ ଗାଇଡ୍ କରୁଥିଲେ କଂଗ୍ରେସ ନେତୃତ୍ୱଙ୍କୁ, ଆଉ କଂଗ୍ରେସର ଯିଏ ଲିଡରସିପ୍ ହାଇକମାଣ୍ଡ ରହୁଥିଲେ ସେ ତାଙ୍କୁ ବି ଶୁଣୁଥିଲେ। ବର୍ତ୍ତମାନ କଂଗ୍ରେସର ହାଇକମାଣ୍ଡ ଯେ ଆମେ ସେମିତି କହିଲେ କିଏ ବି ଲୋକ, ତାଙ୍କର ଦଳର ନେତା ବି କନଫ୍ୟୁଜଡ ଅଛନ୍ତି, କର୍ମୀ ବି କନଫ୍ୟୁଜ୍ ଅଛନ୍ତି।